ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ କୌଣସି ଜରୁରୀ କାମ ନ ପଡ଼ିଲେ ଘରୁ ନ ଆସିବାକୁ ସାଧାରଣ ଲୋକଙ୍କ ଉପରେ କଟକଣା ଜାରି କରାଯାଇଛି। ତେବେ ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା ଭତ୍ତାକୁ ଆଗାମୀ 4 ମାସ ପାଇଁ ଏକକାଳୀନ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ସେହି ନିର୍ଦ୍ଦେଶ ତଥା ଘୋଷଣା ଅନୁସାରେ ଜଗତସିଂହପୁର ସଦର ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ ରୋଜଗାର ସେବକମାନେ ଘର ଘର ବୁଲି ଏହି ଭତ୍ତା ବଣ୍ଟନ କରୁଛନ୍ତି। ଯାହାକି ଏଭଳି ସମୟରେ ଗରିବ ଲୋକମାନେ କାମଧନ୍ଦା ପାଇଁ ଘରୁ ବାହାରି ପାରୁନଥିବାରୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆଗୁଆ ଟଙ୍କା ସେମାନଙ୍କ ଉପକାରରେ ଆସିବ ବୋଲି କହିଛନ୍ତି। ଏଥିସହ ଜନପ୍ରତିନିଧିମାନେ ଘର ଘର ବୁଲି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିବା ସହ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ ମଧ୍ୟ କରୁଛନ୍ତି।
4 ମାସରେ 2000 ଟଙ୍କା ଦେବା। ମୁଁ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ଆଗିଲା 4 ମାସର ଭତ୍ତା ପ୍ରତ୍ୟେକ ଘରେ ଆସିକରି ଦେଇ ଦେଇ ଯାଉଛୁ। ଯାହା ହଉ, ଠିକ୍ ସମୟରେ ସରକାର ପଦକ୍ଷେପ ନେଇଥିବାରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଗରିବ ଗୁରୁବା ଘରୁ ବାହାରି ପାରୁନା, ଲକଡାଉନରେ ରହିଛନ୍ତି। ସେଥିପାଇଁ ଆମେ ସରପଞ୍ଚ ଆଉ ଜିଆର୍ସ ଆମେ ଉଭୟ ଆଉ ଆମର PS ମେମ୍ବରଙ୍କ ସ୍ୱାମୀ, ଆମେ ଆଉ କିଛି ୱାର୍ଡ଼ ମେମ୍ବର ଧରିକିରି ଆମେ ଘରେ ଘରେ ଭତ୍ତା ବଣ୍ଟନ କରୁଛୁ। ଆମର 455 ଜଣ ଭତ୍ତା ନେବେ। ଏବେ ତୃତୀୟ ଥର ଆମକୁ ପଇସା ଦିଆହେଇଛି। ଆଜି 1,93,000 ଦେଇଛି। ଆମେ ପାଖାପାଖି ଲକ୍ଷେ ଟଙ୍କା ବାଣ୍ଟି ସାରିଲୁଣି। ଜିନିଷ ଆବଶ୍ୟକ ନଥିଲେ କେହି ପଦାକୁ ବାହାରିବ ନାହିଁ। ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜ୍ ଅଛି ଭାରତରେ, ଆଉ ଗୋଟାଏ ଦିନ ପରେ ତୃତୀୟ ଷ୍ଟେଜ୍କୁ ଆସିଯିବ। ସେଥିପାଇଁ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।